Hi friends, welcome to my Kuni Pupu YouTube channel. ଆଜି ଦେଖେଇଦେବି ଆପଣମାନଙ୍କୁ ଦ୍ବିତୀୟ ଅଯୋଧ୍ୟା। ଅଯୋଧ୍ୟା ତ ରାମ ଅଛନ୍ତି, ଶ୍ରୀରାମ ପ୍ରଭୁ ଶ୍ରୀରାମ ଅଛନ୍ତି। ଏଠି ବି ଆମ ଅଯୋଧ୍ୟା ଅଛି ଗୋଟେ। ଏଇଟା ଦ୍ବିତୀୟ ଅଯୋଧ୍ୟା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ବହୁତ ସୁନ୍ଦର ଜାଗା। ଫତେଗଡ଼ରେ ଏଇଟା ଗୋଟେ ନୂଆ ହେଇଛି ଅଯୋଧ୍ୟା ରାମ ମନ୍ଦିର। ବହୁତ ସୁନ୍ଦର, ପାହାଡ଼ ଭିତରେ, ଏତେ ଜଙ୍ଗଲ ଭିତରେ ହେଇଛି, ମାନେ ବହୁତ ବଢ଼ିଆ ଜାଗା। ଆପଣ ଦେଖିଲେ ମାନେ ବିଶ୍ୱାସ କରିପାରିବେନି, ଏମିତି ବି ଜାଗାରେ ବି ମାନେ ମନ୍ଦିର ହେଇଥାଇପାରେ। ଦେଖନ୍ତୁ କେମିତି ଜଙ୍ଗଲ କଟା ହେଇକି ମଝିରେ ରାସ୍ତା ହେଇକି ଉପରକୁ ଯିବାକୁ ପୁରା ପାହାଡ଼ ଉପରେ ମନ୍ଦିର ହେଇଛି। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ, ବହୁତ ବଢ଼ିଆ ଲାଗିବ। ଏଇଟା ରାସ୍ତା ଚାଲିଛି, ରାସ୍ତାରେ ଏବେ ଯାଉଛି ଗାଡ଼ି। ଆପଣମାନେ ଦେଖନ୍ତୁ କି ପ୍ରକାର ରାସ୍ତା। ଦେଖନ୍ତୁ, ପାହାଡ଼ କଟା ହେଇକି ମଝିରେ ରାସ୍ତା ହେଇଛି। ବହୁତ ସୁନ୍ଦର ଜାଗା, ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ସବୁ ଦେଖିବେ, ଚାଲନ୍ତୁ ଆଗକୁ ଦେଖିବେ। ଏବେ ରାସ୍ତାରେ ଆମେ ଯାଉଛେ, ମନ୍ଦିର ଆସ୍ତେ ଆସ୍ତେ ପାଇଯିବ। ପାଖେଇ ଆସିଲାଣି ମନ୍ଦିର, ସମସ୍ତେ ବି ଯାଉଛନ୍ତି, ବହୁତ ଚାଲି ଚାଲି ବି ଯାଉଛନ୍ତି। ଦେଖନ୍ତୁ, ଏବେ ମନ୍ଦିର ପାଖେଇ ଆସିଲା। ଆପଣମାନେ ଦେଖନ୍ତୁ ଆଉ ଶ୍ରୀରାମଙ୍କୁ ଦର୍ଶନ କରନ୍ତୁ। ଜୟ ଶ୍ରୀରାମ।
ଭାଇ, ଏଠି ତ ପ୍ରସାଦ ଆମର ଏଠି ମିଳିଲାନି ଆମକୁ। ଆଉ କୋଉଠି ଗୋଟେ ହୋଟେଲ ଫୋଟେଲ କହିଥିବ, ଯାଇକି ଗଲେ ଖାଇକି।
ନେଇଯାଅ।
ଆସୁନ ବାପା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏଟା ଆଣ୍ଠୁ ପଡ଼ିକି ମୁଣ୍ଡିଆ ମାରିଦେ।
କେତେ ପଇସା ପାଇବି ଆସିଲେ ଆସିବି।
ଜୟ ଶ୍ରୀରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଆଣ୍ଠୁ ମାଡ଼ି ମୁଣ୍ଡିଆ ମାରି।
ଏଟା ଗଣେଶ ମନ୍ଦିର।
ଯା, ମୁଣ୍ଡିଆ ମାରିଦେ। ଯା, ଗଣେଶ ମନ୍ଦିର।
ଦେଖିଛି।
ଜୟ ଗଣେଶ, ମୁଣ୍ଡ ମାରିଦେକେ।
କୋଉଥିରେ ମୁଁ ପକାନି ପଇସା, କୋଉଥିରେ ପଇସା ପକାନି?